ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ସୁଦଶା ବ୍ରତର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କେଉଁମାନଙ୍କର ନୂଆ ବ୍ରତ, କେଉଁମାନେ ନୂଆ କରି ଏ ବ୍ରତକୁ ଆଜି କରୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ, କାହିଁକିନା ମୋର ବି ଏଇଟା ଫାର୍ଷ୍ଟ। ବାହାଘର 3 ବର୍ଷ ପରେ ଏ ସୌଭାଗ୍ୟ ମିଳିଛି। ଆଉ ମା ହେଲା ପରେ ନିଜ ପାଇଁ ସମୟ କାଢ଼ିବା ତ ବହୁତ ହି କଷ୍ଟ। ଯେଉଁମାନେ ମା ସେମାନେ ଜାଣିପାରୁଥିବେ, କାରଣ ପିଲା ଶୋଇଲା ପରେ ରାତି 12ଟାରେ ମୁଁ ଟିକେ ମେହେନ୍ଦି ଲଗାଉଥିଲି। ଯେହେତୁ ଫାର୍ଷ୍ଟ ବ୍ରତ ତ ଟିକେ ଇଚ୍ଛା ଥିଲା, ତ ମୁଁ ଏଇଟା ଫାର୍ଷ୍ଟ କଲର୍ ବି ୟୁଜ୍ କରୁଥିଲି ଯେ ଜଲ୍ଦି ସେ ହେଇଯିବ। ଆଉ ମୁଁ ପାଉଁଜି ମୁଦି ସବୁ ପିନ୍ଧି ଦେଇଛି, କାରଣ ଗୁରୁବାର ଚେଞ୍ଜ କରନ୍ତିନି ବୋଲି ଶୁଣିଥିଲି। ତ ସକାଳୁ ଉଠି ସବୁ କାମଦାମ ସାରି, କାରଣ ପିଲା ଶୋଇଲା ବେଳେ ସବୁ କିଛି କରିବାକୁ ପଡ଼ିବ, ମା ନା। ତାପରେ ମୁଁ ଚାଲିଲି ନିଜେ ଗାଧୋଇ ପାଧେଇକି ରେଡ଼ି ହେଇଯିବେ, ତାପରେ ପୂଜା କରିବା ପାଇଁ ଯିବା। ତ ଗାଧୋଇ ସାରିବା ପରେ ମୁଁ ଭାବିଲି ଗୋଟେ କ୍ଲିପ୍ ନେବି ବୋଲି। ତ ମୁଁ ଚୁଟିଟାକୁ ଏମିତି ଯେମିତି କରିଛି, ମୋତେ କାହିଁ ଲାଗିଲା ଯେ ମୁଁ ଗୋଟେ ବାବାଜୀଙ୍କ ଭଳିଆ ଲୁକ୍ ନେଇଛି। ତ ମୁଁ କେମିତି ଦେଖାହେଉଛି ନିଶ୍ଚୟ କହିବେ। ଆ ଭିତରେ ଆମ ବାବା ବି ଉଠି ଯାଇଥିଲା, ତ ମୁଁ ତାକୁ ଟିକେ ଗେହ୍ଲା କରୁଥିଲି, କାରଣ ବିନା ଗେହ୍ଲାରେ ତା ସକାଳ ହୁଏନି। ସେ ଫାର୍ଷ୍ଟ 5-10 ମିନିଟ୍ ଏମିତି ଗେହ୍ଲା ହେବ, ତାପରେ ଯାଇ ବାବୁଙ୍କର ମୁଡ଼୍ ଫ୍ରେଶ୍ ହେବ। ତ ମୁଁ ତାକୁ ଏଇଠି ଗେହ୍ଲା କରୁଛି। ତାପରେ ଘରର ଟିକେ ମାନେ ସେ ଯେହେତୁ ଶୋଇଥିଲା, ବେଡ଼୍ ଫେଡ଼୍ ସଜାଡ଼ିଲା ପରେ ଚାଲିଲି ମୁଁ ରେଡ଼ି ହେବା ପାଇଁ। ତ ଆଜି ଯେହେତୁ ନୂଆ ବ୍ରତ, ଯେଉଁମାନେ ଆଗରୁ ବ୍ରତ କରିଛନ୍ତି ସେମାନେ ତ ପୁରୁଣା ଶାଢ଼ୀ, ମାନେ ଯେଉଁଟା ଆଗରୁ ଗୁରୁବାର ଶାଢ଼ୀ ଥାଏ, ସେ ସେଇଟା ପିନ୍ଧିଲେ ଚଳିବ। କିନ୍ତୁ ମୁଁ ଯେହେତୁ ନୂଆ ବ୍ରତ କରୁଛି, ମୁଁ ଆଜି ନୂଆ ଶାଢ଼ୀଟା ପିନ୍ଧିବି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ତ ଚାଲନ୍ତୁ, ମୁଁ ଶାଢ଼ୀ ପିନ୍ଧିଲା ପରେ ଦେଖାଉଛି। ଆକ୍ଚୁଆଲି ଶାଢ଼ୀଟା ଏତେ ସୁନ୍ଦର ଆଉ ଏତେ ସ୍ମୁଥ୍ ଥିଲା ନା, ଯଦି ମୁଁ ଏଇଟା ଅନଲାଇନ୍ରୁ ପରଚେସ୍ କରିଥାନ୍ତି ତ ମୁଁ ଲିଙ୍କ୍ ନିଶ୍ଚୟ ପ୍ରୋଭାଇଡ଼ କରିଥାନ୍ତି, କିନ୍ତୁ ମୁଁ ଏଇଟା ଅଫଲାଇନ୍ ନେଇଥିଲି। ବହୁତ ହି ସୁନ୍ଦର ହେଇଛି, ମାନେ ଏତେ ସ୍ମୁଥ୍ ଯେ କାହାର ଦରକାର ପଡ଼ିବନି, ନିଜେ ଏକୁଟିଆ ବି ପିନ୍ଧିପାରିବ। ତ ମୁଁ ଶୁଣିଥିଲି ଯେହେତୁ ଚୁଟି କୁଣ୍ଡାନ୍ତିନି ବୋଲି, ତ ମୁଁ ହାତରେ ଟିକେ ସେଟ୍ କରିଦେଉଛି, କାରଣ ଟିକେ ସିନ୍ଦୁର ଲଗେଇବି। ତ ବାନ୍ଧିଲା ଏମିତି ନର୍ମାଲି ବାନ୍ଧିଦେଲା ପରେ ଚାଲ ଟିକେ ସ୍କିନ୍ କେୟାର୍ କରିବା। ମୁଁ ଏଇ ଗାର୍ନିୟର ଏଇ କ୍ରିମ୍ଟା ୟୁଜ୍ କରେ। ମୁଁ ବିଶେଷ କିଛି ୟୁଜ୍ କରେନି, ଯାହା ବି କରେ ଯଦି ଆପଣମାନେ କହିବେ ନିଶ୍ଚୟ ଦେଖେଇବି। ତାପରେ ଏଇଠି ଟିକେ କ୍ରିମ୍ ଲଗାଇଲା ପରେ ମୁଁ ଲିପ୍ ଲାଇନର୍ ଅଲରେଡ଼ି ଲଗେଇ ସାରିଛି। ତ ଏଇଟା ସୁଗର ପପ୍ର 03 ସେଡ଼୍। ଏଇଟା ଥରେ ସ୍ୱାମୀ ନେଇ ଆସିଥିଲେ ମୋତେ ନ ପଚାରିକି। ମୁଁ କେବେ ଲଗେଇ ନଥିଲି, ଫାର୍ଷ୍ଟ ଟାଇମ୍ ଲଗାଉଛି, ଦେଖିବା କେମିତି ଦେଖାହେଉଛି। ହଁ, ଠିକ୍ଠାକ୍ ତ ଦେଖାହେଉଛି, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଦରକାର ତ ଆପଣମାନେ ନେଇପାରିବେ। ଚାଲନ୍ତୁ ଏବେ ବାକି କାମ କରିବା, ବିନ୍ଦି ଲଗେଇକି ନିଜକୁ ନିଜ ଲୁକ୍କୁ ଫିନିଶ୍ କରିବା। କାଲି ମୁଁ ମେହେନ୍ଦି ଲଗେଇଥିଲି ଦେଖନ୍ତୁ, ଆଉ ଏଥିରେ ଛୋଟ ଗୋଲ କରିବାକୁ ଯାଇକି ବଙ୍କା ହେଇକି ଅଲଗା ମାନେ ବହୁତ ବଡ଼ ହେଇଯାଇଛି। ଆଉ ମୁଁ ଆଙ୍ଗୁଠିରେ ଏଇଥିପାଇଁ ଲଗେଇନି, କାରଣ ପିଲାର ଖାଇବା ଚକଡ଼ିଲା କି ତାକୁ ଖୁଆଇଲା ବେଳେ ଏସବୁ ଭଲ ଜିନିଷ ନୁହେଁ ନା, ତା ପାଇଁ ଠିକ୍ ନୁହଁ, ସେଥିପାଇଁ ମୁଁ ଲଗେଇନି ଡାହାଣ ହାତରେ। ତ ଏବେ ମୁଁ ପୁରା ରେଡ଼ି ହେଇଗଲି, ଚାଲନ୍ତୁ ଯିବା ପୂଜା କରିବାକୁ। ଆଉ ମୁଁ କେମିତି ଦେଖାହେଉଛି ନିଶ୍ଚୟ କହିବେ, ଆଉ ଆପଣମାନଙ୍କର ସୁଦଶା ବ୍ରତ କେମିତି କଟିଲା ନିଶ୍ଚୟ ଜଣେଇବେ। ତ ମୁଁ ଏଇଠି ଚିତା ପକାଇବା ପାଇଁ ଆସିଗଲି। ଝୋଟି ମୁଁ ରାତିରେ ଯେହେତୁ ପକେଇ ନଥିଲି, କୁହନ୍ତି ବାସି ପକାଯାଏନି ବୋଲି, ତ ମୁଁ ଏଇଟା ସକାଳୁ ହିଁ ପକାଉଛି। ଆପଣମାନେ କେତେବେଳେ ପକାଇଥିଲେ ନିଶ୍ଚୟ କହିବେ। ମାଆର କୃପା ନଥିଲେ ତ ମଣିଷ ପତ୍ରଟିଏ ବି ହଲିବା ଗଛରୁ ଅସମ୍ଭବ, ମଣିଷ ତ ଛାର ତା ଜୀବନ। ତ ଏଇଠି ଦେଖନ୍ତୁ, ମୁଁ ପାଦରେ ମେହେନ୍ଦି ଏଇଥିପାଇଁ ଲଗେଇ ଦେଇଥିଲି, କାରଣ ମୋ ସ୍କିନ୍ ଭଲ ନୁହଁ କି କ'ଣ ମୁଁ କହିପାରିବିନି। ଅଳତା ଯେତେବେଳେ ମୁଁ ଏମିତି ଟିପା ଲଗାଏ, ସେଇଟା ମାନେ ଚାରିଆଡ଼େ ହେଇଯାଏ, ମୋତେ ସେଇଟା ଭଲ ଲାଗେନି। ତ ମୋତେ ଅଳତା ଲଗାଇବା କିନ୍ତୁ ବହୁତ ପସନ୍ଦ। ଆପଣମାନଙ୍କୁ ଯଦି ଭଲ ଲାଗେ ତ ନିଶ୍ଚୟ ମୋତେ ବି କହିବେ। କେଉଁମାନଙ୍କୁ ଅଳତା ଲଗାଇବା ପାଇଁ ପସନ୍ଦ ନିଶ୍ଚୟ କହିବେ, ମୋତେ ବହୁତ ହି ପସନ୍ଦ। ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ପଦ୍ମ ଫୁଲ ପକାଇଥିଲି। ଠାକୁର ପୂଜା ଅଲରେଡ଼ି ସରିଯାଇଛି। ତାପରେ ମୁଁ ଏଇଠି ପିଠା ମାଆଙ୍କ ପାଇଁ ଭୋଗ ପୁର ତିଆରି ହେବ, ସେଥିପାଇଁ ମୁଁ ଏଇଠି ଲାଗି ପଡ଼ିଛି କରିବାରେ। ଏଇଠି ମୁଁ ବୁଟ ଅଲରେଡ଼ି ସିଝେଇ ସାରିଛି। ମୁଁ ଏଇଠି ନଡ଼ିଆ କରୁଛି, କାରଣ ଛେନା, ନଡ଼ିଆ, ବୁଟ ସବୁ 10 ପୁର ମିଶିକି ପିଠା ହୁଏ, 10ଟି ପିଠା ଗଢ଼ାଯାଏ। ତ ମୁଁ ଏଇଠି ନଡ଼ିଆ କୋରିଲା ପରେ ମୁଁ ଏଇଠି ଆଣତକ ଜନ୍ତି ନେଉଛି। ମୁଁ ଆକ୍ଚୁଆଲି କରେନି କେବେ, ମୁଁ ଜାଣିନି, କିନ୍ତୁ ଫାର୍ଷ୍ଟ ଟାଇମ୍ କଲି, ବହୁତ ହି ଭଲ ହେଇଥିଲା। ମୁଁ ଭାବିନଥିଲି ଯେ ମୁଁ କରିପାରିବି ବୋଲି, ବହୁତ ହି ଭଲ ହେଇଥିଲା। ଦେଖନ୍ତୁ, ମୁଁ ଏଇଠି ପିଠଉ ଜନ୍ତିଲା ପରେ ଏଇଠି ପୁରର ବି ପ୍ରିପାରେସନ୍ କରିଦେଇଛି। ଫାର୍ଷ୍ଟ ଛେନାକୁ କରିଦେଲି, ଛେନା, ଗୁଡ଼, ଗୋଲମରିଚ ଗୁଣ୍ଡ ଆଉ ବାକି ଯାହା ତା ଦେହରେ ପଡ଼େ ସବୁ ଇନଗ୍ରେଡ଼ିଏଣ୍ଟସ୍ ପକାଇ କରିଦେଲି। ତାପରେ ମୁଁ ଏଠି ନଡ଼ିଆ ପୁରକୁ ବି ରେଡ଼ି କରିଦେଲି। ତ ଏବେ ପାଳି ହେଉଛି ପିଠା ଗଢ଼ିବାର। ଆପଣମାନେ କେମିତି ପିଠା କରିଥିଲେ ଆଉ କ'ଣ କ'ଣ ତା ଦେହରେ ପକାଇଥିଲେ, ନିଶ୍ଚୟ କହିବେ। ଏବେଠାରୁ ଏତେ ଗରମ ଲାଗିଲାଣି, ମାନେ ଚୁଲି ପାଖରେ 5 ମିନିଟ୍ ଛିଡ଼ା ହେଲା ବେଳକୁ ପୁରା ଶାଢ଼ୀ ଓଦା ହେଇଯାଉଛି ଝାଳରେ। ତ ମୁଁ ଏଇଠି ପିଠା ବି ତିଆରି କରିଦେଲି। ତାପରେ ପୂଜା ହେବ। ପୂଜା ହେଲା ପରେ ମୁଁ ଯେହେତୁ ନୂଆ ବ୍ରତ କରୁଛି, ମାଆଙ୍କର ନାଁ ନେଇ 10ଟି ବ୍ରତ ମୋର, ଯେଉଁମାନେ ଫାର୍ଷ୍ଟ ପୂଜା କରନ୍ତି କୁଆଡ଼େ 10ଟି ବ୍ରତ ପୂଜା କରନ୍ତି। ଆପଣମାନେ ବି ଯେଉଁମାନେ ପ୍ରଥମେ ପୂଜା କରିଥିବେ, ସେମାନେ ବି ସବୁ ଜାଣିଥିବେ। ତାପରେ ମୁଁ ଏଇଠି ମାଆଙ୍କ ନାଁ ନେଇ 10ଟି ଗଣ୍ଠି ଦେଇ ବ୍ରତକୁ ଧାରଣ କଲି। ମୋ ସୁଦଶା ବ୍ରତ ତ ବହୁତ ହି ଭଲ ଗଲା। ମୁଁ ଏଇ ବ୍ରତରୁ ବହୁତ କିଛି ଶିଖିବାକୁ ପାଇଲି। ଆଉ ଆଗକୁ ଯେତେ ବି ବ୍ରତ ଆସିବ, ମୁଁ ମାନେ ଆଉ କିଛି ନାହିଁ, ମୁଁ ସବୁ ଜାଣିଲି ଏବେ, ତ ମୋତେ ଆଉ କିଛି ଅସୁବିଧା ହିଁ ହେବନି। ତ ଆପଣମାନଙ୍କ ସୁଦଶା ବ୍ରତ କେମିତି କଟିଲା, ଆପଣମାନେ କ'ଣ କ'ଣ କଲେ, ନିଶ୍ଚୟ ଜଣାଇବେ। ମା ତାର କୃପା ଦୃଷ୍ଟି ଏମିତି ସମସ୍ତଙ୍କ ଉପରେ ରଖିଥାନ୍ତୁ, ସମସ୍ତେ ନିରାମୟ ଜୀବନଯାପନ କରନ୍ତୁ, ସୁଖରେ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି ଦବାଇ ଦେବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ, ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।